ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ସକାଳୁ ସକାଳୁ ଆମର ମୋଟୁ ମହାରାଜ ଆସିକି ପହଞ୍ଚି ଯାଇଥିଲେ। କେଜାଣି ଆଜି କେମିତି ମନେ ପଡ଼ିଲା ବୋଧେ, ତାକୁ ରୁଟି ଦୁଇଟା ଦେଇଦେଲି ଆଉ ମୁଁ ପଳେଇ ଆସିଥିଲି। ପୂଜା ହେବ, ସେଇଥିପାଇଁ ସକାଳୁ ସକାଳୁ ବହୁତ ସାରା କାମ ଅଛି। ଆଜି ତ ପୁରା ଦିନ ସାରା ହିଁ କାମ। ତ ଆମର ପୂଜା ହେଇଯାଇଛି ଏଠି। ଠାକୁର ପୂଜା ପ୍ରଥମେ କରିଦେଇଛି। ତାପରେ ଏବେ ଜଳଖିଆ। ଜଳଖିଆରେ ଆମର କିଛି ହେଇନଥିଲା, କାହିଁକିନା ସମୟ ନାହିଁ, ବହୁତ ସାରା କାମ, ସେଇଥିପାଇଁ। ଜଳଖିଆ କରିକି ଆମେ ଯାଇଥିଲୁ ଦୋକାନ, ସବୁ ଜିନିଷପତ୍ର ପୂଜା ପାଇଁ କିଣିବା ଲାଗି। ଆଉ ଆଜି ତ ପ୍ରବଳ ଭିଡ଼ ଦୀପାବଳି ପାଇଁ, ଦେଖୁଥିବେ। ତାପରେ ଆସିକି ଏଠି ଆମ୍ବ ତୋରଣ ଦିଆହେବ, ସେଇଥିପାଇଁ ଏଠି ଆମ୍ବ ପତ୍ର ନେଇକି ଆସିଯାଇଥିଲି ଆଉ ସେଇଥିରେ ଲାଗିଯାଇଥିଲି ଆମ୍ବ ତୋରଣ କରିବା ପାଇଁ। କିଛି ଏଥର ଗୋଟେ ନୂଆ ଡିଫରେଣ୍ଟ କିଛି କରିବି ଭାବିଲି, ସେଇଥିପାଇଁ ଏମିତି କରିକି ଏଇଟା ଦେଖୁଥିଲି। ଗୋଟେ ରିଲ୍ସରେ ମୁଁ ଦେଖିଥିଲି, ସେଥିରେ ଏମିତି ହିଁ ଲଗା ହେଉଥିଲା। କିନ୍ତୁ ୟାକୁ ଆପଣ ଯେତେବେଳେ ଫୋପାଡ଼ିବେ ବାହାର କରିକି, ତ ସବୁ ଷ୍ଟେପଲର ପିନ୍ ଗୁଡ଼ାକୁ ବାହାର କରିଦେବେ ଆଉ ତାପରେ ୟାକୁ ଫୋପାଡ଼ିବେ, କାହିଁକିନା ଜୀବଜନ୍ତୁ ଅଛନ୍ତି, ତାଙ୍କର କାହାର ପାଟିରେ ବି ଯାଇପାରେ ୟାକୁ। ତ ଆମର ଦିନବେଳର ଖାଇବା ହେଇଥିଲା, ମୁଁ ଖାଇ ଦେଇଥିଲି। ଟିକେ ଲେଟ୍ ହେଇଯାଇଥିଲା ଆଜି, 3ଟାରେ ମୁଁ ଖାଇଛି ଖାଇବା, କାରଣ ମୁଁ ବ୍ୟସ୍ତ ଥିଲି କାମରେ। ଆଉ ଖାଇସାରିକି ମୁଁ ରଙ୍ଗୋଲି କରିଥିଲି। ରଙ୍ଗୋଲି କଲାବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିନି, ତ ଏଇଟା ଡାଇରେକ୍ଟ ମୁଁ ରେଜଲ୍ଟ ହିଁ ଦେଖାଉଛି ସନ୍ଧ୍ୟାରେ। ଏତିକି ସମୟ ନଥିଲା, ବହୁତ ହି ଜଲ୍ଦି ଜଲ୍ଦିରେ ମୁଁ ଯାହା କରିଛି। ଆଉ ପିଲେଇ ଦୁଇଟା ଯାକ ପାଇଁ ମୁଁ କିଛି ବି କରିପାରୁନି ରଙ୍ଗୋଲି। ଦୁଇ ଜଣ ଯାକ ବହୁତ ହି ଦୁଷ୍ଟ ବଦମାସ ଅଛନ୍ତି, ସବୁ ଅସନା କରିକି ଥୋଇଦେବେ। ତ ବେଶୀ କିଛି କରିନି, ଯାହା ସିମ୍ପଲ୍ ହିଁ ରଖିଥିଲି। ତ ଏଇସବୁ ଆମର ଡେକୋରେସନ୍ ହେଇଛି, ନର୍ମାଲ୍ ସିମ୍ପଲ୍। ତାପରେ ସନ୍ଧ୍ୟା ପୂଜା ହେବ। ସବୁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରିଦେଇଛି ମୁଁ। ଏଇଠି ସବୁ ପୂଜା ପାଇଁ ଜିନିଷ ଆଣିକି ଆଗରୁ ସେଟ୍ କରିକି ରଖିଦେଇଛି, ଯେତେବେଳେ କି ଆଉ ଉଠିବା ପାଇଁ ପଡ଼ିବନି ଯେମିତି ପୂଜାରୁ। ଆଉ ବାରମ୍ବାର ପୂଜାରୁ ଉଠିକି ଯିବାଟା ବି ଠିକ୍ ନୁହେଁ ଆଉ ମୋତେ ବି ଭଲ ଲାଗେନି। ଲକ୍ଷ୍ମୀ ମାଆଙ୍କର ସ୍ୱାଗତ ପାଇଁ ଏଠି ଲକ୍ଷ୍ମୀ ମାଆଙ୍କର ପାଦ ଆଉ ଗୋଟେ ଝୋଟିରେ ପକାଇଥିଲି ମୁରୁଜରେ। ତ ସେଇଠି ପ୍ରଥମେ ଦୀପ ଲଗେଇଥିଲି, ଫ୍ରଣ୍ଟ ଡୋରରେ ଏଇଟା କରିଥିଲି, ସିମ୍ପଲ୍ ଛୋଟିଆଟେ ରଖିଥିଲି। ମାଆଙ୍କର ପୂଜା ତ ତାଙ୍କୁ ସ୍ୱାଗତ କରିବାକୁ ହେବ, ଯେମିତି ମା ଆମର ଘରକୁ ଆସିବେ ଏବଂ ଖୁବ୍ ସାରା ଆଶୀର୍ବାଦ ଦେବେ ଆଉ ସମସ୍ତଙ୍କୁ ଖୁସିରେ ରଖିବେ। ଏଇଠି ପୂଜା କରିସାରିବା ପରେ ମୁଁ ଭିତରେ ପୂଜା କରିବି। ତ ଏଇଠି ଭୋଗ ସବୁ ମୁଁ ରଖିନେଇଛି ଯୋଗାଡ଼ କରିକି। ଆମର ଫଳ କଟା ହେଇକି ଦିଆ ହୁଏନି ବେଶୀ ପ୍ରାୟତଃ, କାହିଁକିନା କଟା ଫଳ କାହାକୁ ବି ପସନ୍ଦ ନୁହେଁ। ପ୍ରାୟତଃ ଗୋଟା ଫଳ ପୂଜା କଲେ ଠିକ୍, ଗୋଟା ଗୋଟା ସମସ୍ତଙ୍କୁ ଦେଇହେବ। ପ୍ରାୟ ଲୋକ ପସନ୍ଦ କରନ୍ତିନି କାଟିକି ଦେଲେ। ପୂଜା ସାରିକି ମାଆଙ୍କର ଆଶୀର୍ବାଦ ନେଇ ସାରିଲା ପରେ ଆମେ ଯାଇଥିଲୁ ମାମୁଁ ଘରକୁ। ମାମୁଁ ଘରକୁ ଯାଇଥିଲୁ କାରଣ ବଡ଼ ବଡ଼ିଆ ଡକା ହେବ। ସମସ୍ତେ ଏଇଠି ଅପେକ୍ଷାରେ ଥିଲେ ଆମମାନଙ୍କୁ। ତ ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି ପୂଜା ପାଇଁ। ବଡ଼ ବଡ଼ିଆ ଡକା ହେବ କିଛି ସମୟ ପରେ। ତ ସବୁ ବର୍ଷ ମାମୁଁ ଘରେ ଡକା ହୁଏ ଆଉ ଆମେ ଯେମିତି ହେଲେ ବି ଯାଉ। ଏଠି ରଙ୍ଗୋଲି କରିଥିଲେ ଦୁଇ ଜଣ ମାଇଁ ଆମର ମିଶିକି କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ପାୟଲ ଆଉ ମାଇଁ ମିଶିକି। ଗୋଲୁ ବାବା ଆମର ଆଜି ବହୁତ ଖୁସି। ଆଉ କିଛି ସମୟ ପରେ ଆମର ବଡ଼ ବଡ଼ିଆ ଡକା ହେବ। ମାମୁଁ ଏଠି ତାଙ୍କର ପୂଜା କରୁଛନ୍ତି ପ୍ରଥମେ, ତାପରେ ଆମର ସମସ୍ତେ ମିଶିକି ବଡ଼ ବଡ଼ିଆ ଡାକିବୁ। ଏଇଠି ସମସ୍ତେ ବଡ଼ ବଡ଼ୁଆ ଡକା ପାଇଁ ରୁଣ୍ଡ ହେଇଯାଇଛନ୍ତି। ସମସ୍ତେ ଏକାଠି ଆସିଗଲେଣି। ବଡ଼ ବଡ଼ୁଆ ଡକା ହେବ କିଛି ସମୟ ପରେ। ତ ବଡ଼ ବଡ଼ୁଆ କାହିଁକି ଡକାଯାଏ, କେମିତି ଡକାଯାଏ, ତ ଦେଖୁଥାନ୍ତୁ, ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ। ତ ବଡ଼ ବଡ଼ୁଆ ଡକାଯାଏ। ପ୍ରଥମେ ଚଟାଣରେ ଗୋଟିଏ ରଙ୍ଗୀନ ମୁରୁଜ ଅଙ୍କାଯାଇଥାଏ ଏବଂ କିଛି ଭୋଗ ବଢ଼ାଯାଏ ସେଠି ଏବଂ ସେଇଠି ରଖାଯାଏ କାଉଁରିଆ। କାଉଁରିଆ କାଠିକୁ ବିଡ଼ା କରି ତାହାର ଅଗରେ ଏକ କପଡ଼ା ବନ୍ଧାଯାଏ ଏବଂ ସଳିତା ସାହାଯ୍ୟରେ ଅଗ୍ନି ସଂଯୋଗ କରାଯାଏ। ସେହି କାଉଁରିଆ କାଠିକୁ ବିଡ଼ା କରି ତାହାର ଅଗରେ ଏକ କପଡ଼ା ବନ୍ଧାଯାଏ ଓ ସେଥିରେ ସଳିତା ସାହାଯ୍ୟରେ ଅଗ୍ନି ସଂଯୋଗ କରାଯାଏ। ଘରର ସମସ୍ତ ସଦସ୍ୟ ସେହି କାଉଁରିଆ ବିଡ଼ାକୁ ଧରିଥାନ୍ତି।
ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼।
ସେହି କାଉଁରିଆ ବିଡ଼ାକୁ ଅଗ୍ନି ସଂଯୋଗ କରିଲା ପରେ ଅଗ୍ନିକୁ ଆକାଶ ଦିଗକୁ ଦେଖାଯାଏ ଏବଂ କୁହାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ଏହା ପିତୃପୁରୁଷ ବା ପୂର୍ବପୁରୁଷମାନଙ୍କ ପାଇଁ କୁହାଯାଇଥାଏ। ସ୍ୱର୍ଗରେ ବାସ କରୁଥିବା ଆମର ପିତୃପୁରୁଷମାନେ ଧରାପୃଷ୍ଠରେ ଅବତରଣ କରି ଆଶୀର୍ବାଦ ପ୍ରଦାନ କରିବା ପାଇଁ ଉକ୍ତ ଆଲୋକ ଦ୍ୱାରା ସେମାନଙ୍କୁ ଆମନ୍ତ୍ରିତ କରାଯାଇଥାଏ ଓ ଜଗନ୍ନାଥଙ୍କର ମହାପ୍ରସାଦ ପାଇ 22 ପାହାଚରେ ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରାଯାଇଥାଏ। ବଡ଼ୁଆ ଡକା ସରିବା ପରେ ଆଶୀର୍ବାଦ ଲାଭ କରି ଏମାନେ ସମସ୍ତେ ଏବେ କାଉଁରିଆ କାଠିରୁ ଖଣ୍ଡେ ଖଣ୍ଡେ ନେଇ ବିଡ଼ି ସିଗାରେଟ୍ ଭଳିଆ ଟାଣୁଛନ୍ତି। କୁହାଯାଏ ଯେ ଏହାକୁ ନେଲେ ଅନ୍ଧାରକଣା ରୋଗ ହୁଏନି। ପୂଜା ସରିବା ପରେ ସମସ୍ତେ ଆମେ ଏଠି ମିଶିକି ଭୋଗ ଖାଇଲୁ।
ଫଟୋ ଏଇଟା ସବୁ କିଏ ଆଣିଛି ବାବା? ହଁ, ଏଟା କଣ ଏଟା?
Bomb, tiger bomb.
ହଇ ବାପ!
ଟାଇଗର, ଟାଇଗର, ଟାଇଗର ବାଣ କହିବ।
ହଁ, କିଏ ଫଟେଇବ? ହଁ, ହଉ।
ଆମ ଗୋଲୁ ଯେତକ ସବୁ ଫଟକା ଆସିଛି, ସବୁ ମୋତେ ଦେଖାଉଛି ଡାକି ଆଣିକି। ତାପରେ ଗୋଟେ ଲାଷ୍ଟରେ ସ୍ପାର୍କଲ୍ ଗୋଟେ କଲା। ମୋତେ ତ ଫଟକା ଭାରି ଡର ଲାଗେ, ମୁଁ ଖାଲି ଦେଖେ ଯାହା। ଆଉ ସମସ୍ତେ ଏଠି ଡେରି ନକରି ଲାଗି ପଡ଼ିଲେ ଫଟକା ଫୁଟେଇବାରେ। କି ମଜା ଲାଗେ ମୁଁ ତ ଜାଣେନି, ଖାଲି ଟିକେ ଦେଖିବା ପାଇଁ କିଛି ସମୟ ଖୁସି ଲାଗେ। ଆଉ ଯାହା ପରିବେଶ ପ୍ରଦୂଷଣ ହିଁ ହୁଏ ଏସବୁରେ। ଯେତିକି ହିସାବରେ କମ୍ ମାତ୍ରାରେ ହିଁ ଏସବୁ ଜିନିଷ ଘରକୁ ନିଅନ୍ତୁ। ବହୁତ ହି ଏଇଟା ଆମ ପାଇଁ କ୍ଷତିକାରକ, ବିପଜ୍ଜନକ ଜିନିଷ। ଏସବୁରେ ବହୁତ ସାରା ଅଘଟଣ ବି ଘଟେ। ଛତା ଛାଡ଼ିବାର ସମୟ ହେଇଯାଇଥିଲା।
ଧର, ଧର, ଧର ମାମୁଁ, ଧର।
ଇଆଡ଼େ ସିଧା ଚଢ଼ିବି ଇଆଡ଼େ।
ଗୋଲୁ ଖାଲି ଏକା, ସମସ୍ତେ।
ୟାକୁ କାଇଁ ଧରିବ ଯେ? ଏ ବାଣ ଇଏ କଣ କୁଆଡ଼େ ଯାଉଛି? ସେ ଛାଡ଼ନ୍ତୁ, ଆମେ ଦେଖିବା।
ଦେଖୁଛ।
ଅଛି, ବେଶୀ ଲୋକରେ ମୂଷା ମରେନି।
ଚାଲ, ଛାଡ଼।
ସ୍ଥିତି ଏଠି ଏତେ ସମସ୍ତେ ଥାଇକି ସମସ୍ତଙ୍କର ମତ ଅଲଗା ଅଲଗା। ଲାଷ୍ଟରେ ଆକାଶ ଛତା କ'ଣ ଉପରକୁ ଯିବ, ଆଉ ନିଆଁ ଲାଗିକି ସେଟା ଆଉ ଗଲାନି।
ବାବା।
ତାପରେ ମୁଁ ଆସିଯାଇଥିଲି ଆମ ଘରକୁ, କାହିଁକିନା ଅଙ୍କଲ, ଆଣ୍ଟି ଆଉ ସୁରଭି ଆସିଥିଲେ ଆମ ଘରକୁ ଦେଖା କରିବା ପାଇଁ। ଦୀପାବଳି ସମସ୍ତଙ୍କ ସାଙ୍ଗରେ ହିଁ ସେଲିବ୍ରେଟ୍ କଲେ ଭଲ ଲାଗେ।
ସାଇଡ୍ ହେଲେ ଖାଇବା ଟିକେ ମାର କି कुछ नहीं होगा।
माँ, वो जल रहा है।
भाई, अभी जाएगा? नहीं जाएगा, नहीं जाएगा अंकल, गिरेगा।
गला गला।
आंटी, आंटी, आपके तरफ जा रहा है, देखिए, देखिए।
आपके।
आपके, अरे दौड़िए, दौड़िए आंटी, सच में दौड़े आंटी, ये भी छोड़ेंगे, रुकिए।
पड़ला ରହିଗଲା କେତେ କରିଥିଲେ।
वाह।
ବହୁତ ଟାଇମ୍ ହେଇଯାଇଥାଏ ଆଉ ଭୋକ ବି ଜୋରରେ ଲାଗୁଥାଏ। ଘରକୁ ଆମେ ଆସିଯାଇଥିଲୁ। ଖାଇବା ଏବେ ବଢ଼ା ହେବ। ତ ଗରମ ଗରମ ଏଇଠି ଛୋଲା ଭଟୁରା ହେଇଥିଲା, ଦୀପାବଳି ସ୍ପେଶାଲ ମାଇଁ କରିଥିଲେ। ଆଉ ଏଠି ମାଇଁ ଏବେ ବାଢ଼ି ଦେଉଛନ୍ତି ଖାଇବା ପାଇଁ। ଆମେ ଟିକେ ଲେଟ୍ ହେଇଯାଇଥିଲୁ, ଏମାନେ ସମସ୍ତେ ଖାଇସାରିଲେଣି। ଆଈ ତାର ଟିଭି ଦେଖିକି ତାର ଖାଉଛି। ତ ଆମେ ବସିଯାଇଥିଲୁ ଏକା ସାଙ୍ଗରେ ତିନି ଜଣ ଖାଇବା। ଆଉ ମା ଏଠି ପଠେଇ ଦେଇଥିଲେ ଘରୁ କ୍ଷୀରି। ଏମାନେ ଦୁଇ ଜଣ ଚେଞ୍ଜ କରିସାରିଥିଲେ, କିନ୍ତୁ ମୋତେ ଭୋକ ହେଉଥିଲା, ତ ମୁଁ ସେମିତି ହିଁ ବସିଯାଇଥିଲି ଖାଇବା ପାଇଁ। ଏଥର ଦୀପାବଳିର ଖୁବ୍ ସାରା ମସ୍ତି ଆଉ ମଜା ହେଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା।